ତେବେ ଆବାସ ଯୋଜନାକୁ ନେଇ ଚାରିଆଡ଼େ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଯୋଗ୍ୟ ହିତାଧିକାରୀମାନେ ଏନେଇ କ୍ଷୋଭ ପ୍ରକାଶ କରୁଥିବାର ନଜିର ମଧ୍ୟ ରହିଛି। ବାଇକ୍, ସ୍କୁଟି କି ମାଛଧର ଡଙ୍ଗାଟିଏ ଥିଲେ ଘର ପାଇବେ ନାହିଁ। ତେବେ ଫ୍ରିଜ୍ ଥିଲେ ମିଳିବନି ଘର। ଟିଭି, ୱାସିଂ ମେସିନ୍ ଥିଲେ ଘର ପାଇବାକୁ ଯୋଗ୍ୟ ବୋଲି ବିବେଚନା ହେବ। ଝୁମ୍ପୁଡ଼ି ଘର ଥାଇ ମଧ୍ୟ ଫ୍ରିଜ୍ ଥିଲେ ଅଯୋଗ୍ୟ ହେବେ ହିତାଧିକାରୀ। ତେବେ ଲ୍ୟାଣ୍ଡଲାଇନ୍ ଫୋନ୍ ସଂଯୋଗ ଥିଲେ ମଧ୍ୟ ଘର ମିଳିବ ନାହିଁ। ତେବେ ପ୍ରଫେସନାଲ ଟ୍ୟାକ୍ସ ଦେଉଥିଲେ ମିଳିବନି ଏହି ଆବାସ ଯୋଜନାରେ ଘର। ମାସିକ 10,000 ଅଧିକ ଆୟ ଥିଲେ ମଧ୍ୟ ଏହି ଘର ପାଇପାରିବେ ନାହିଁ, ଅର୍ଥାତ୍ ହିତାଧିକାରୀ ବଞ୍ଚିତ ହେବେ। ପରିବାର ଜଣେ ସଦସ୍ୟ ସରକାରୀ ଚାକିରିଆ ହୋଇଥିଲେ ମିଳିବ ନାହିଁ ଏହି ଘର। ଅର୍ଥାତ୍ ପରିବାର ଯଦି କୌଣସି ସରକାରୀ ଚାକିରିଆ ରହିଛନ୍ତି, ତେବେ ଆପଣ ଆବାସ ଯୋଜନାରେ ଘର ପାଇପାରିବେ ନାହିଁ। ତିନିଚକିଆ ଅଟୋ, ଚାରିଚକିଆ ଗାଡ଼ି, ଚାରିଚକିଆ କୃଷି ଯନ୍ତ୍ରାଂଶ ଥିଲେ ମଧ୍ୟ ଏହି ଘର ମିଳିପାରିବ ନାହିଁ। ସେହିପରି କିଷାନ କ୍ରେଡିଟ୍ କାର୍ଡରେ 50,000 ଟଙ୍କାର କ୍ରେଡିଟ୍ ଲିମିଟ୍ ଥିଲେ ମଧ୍ୟ ଏହି ଘର ମିଳିବନି। 5 ଏକରରୁ ଅଧିକ ଜଳସେଚିତ ଜମି ରଖିଥିବେ ଯଦି, ତାହେଲେ ଆପଣଙ୍କୁ ମଧ୍ୟ ଆବାସ ଯୋଜନାରେ ଏହି ଘର ମିଳିପାରିବନି, ଅର୍ଥାତ୍ ଆପଣ ଯୋଗ୍ୟ ହିତାଧିକାରୀ ନୁହନ୍ତି। 7.5 ଏକରରୁ ଅଧିକ ଜମିର ମାଲିକ ହୋଇଥିଲେ ମଧ୍ୟ ଆପଣଙ୍କୁ ଏହି ଯୋଜନାରେ ସାମିଲ କରାଯାଇପାରିବ ନାହିଁ ବା ଆପଣ ଚାହିଁଲେ ମଧ୍ୟ ଯୋଜନାରେ ନିଜକୁ ସାମିଲ କରିବେ ନାହିଁ ବା ଆପଣ ଯୋଗ୍ୟ ହିତାଧିକାରୀ ଭାବେ ମଧ୍ୟ ବିବେଚିତ ହୋଇପାରିବେ ନାହିଁ।